ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ମହାନ୍ତିସାହି ଗ୍ରାମରେ ଗଣେଶ ମୂର୍ତ୍ତି ଭସାଣ ସମୟରେ ପାଣିରେ ବୁଡ଼ିଯାଇ ଜଣେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟାରେ ଗାଁରେ ହୋଇଥିବା ଗଣେଶ ମୂର୍ତ୍ତିକୁ ଭସାଣ କରିବା ପାଇଁ ଗ୍ରାମର ଅନାଦି ମହାନ୍ତିଙ୍କ ପୁଅ ରତିକାନ୍ତ ଅନ୍ୟ ଯୁବକମାନଙ୍କ ସହିତ ନିକଟସ୍ଥ ପୋଖରୀକୁ ଯାଇଥିଲା। ତେବେ ମୂର୍ତ୍ତି ବିସର୍ଜନ ସମୟରେ ଅନ୍ୟମାନଙ୍କ ଅଜାଣତରେ ରତିକାନ୍ତଙ୍କ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ଭସାଣି ପରେ ଯୁବକମାନେ ତାକୁ ଖୋଜି ନ ପାଇବାରୁ ପାଣି ଭିତରେ ଖୋଜାଖୋଜି କରି ସଂଜ୍ଞାହୀନ ଅବସ୍ଥାରେ ତାକୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରତିକାନ୍ତ ଜଣେ ମେଳାପି ସ୍ୱଭାବର ଯୁବକ ଥିବାରୁ ତାଙ୍କ ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।